ଅଜଣା ଅଚିହ୍ନା ମଉସା ହେଇ ବି ଶ୍ରୀକୁ ବାପ ଭଳି ଅନେକ ଦିନ ଧରି ତ ମୁଁ ପାଳି ଆସୁଥିଲି। ହେଲେ ଶ୍ରୀ ମୁହଁରେ ମୁଖାଗ୍ନି ଦେବାର ଅଧିକାର ଏବେ ମୋର ନାହିଁ ରାଜ। ସେ ଅଧିକାର କେବଳ ତମର।
ମୁଁ ପାରିବିନି ଅଙ୍କଲ, ମୋ ଦ୍ୱାରା ଇଏ ହେଇପାରିବନି।
ମୁଁ କିନ୍ତୁ ତମଠୁ ସେ ଅଧିକାର ଛଡ଼େଇ ନେଇପାରିବିନି ରାଜ।
ଟୋକା ମତେ ସବୁ କଥା କହିସାରିଛି ରେ ନାତିଆ। ମୁଁ ତ ତମ ଦି ଜଣଙ୍କର ବାହାଘର ଖୁବ୍ ଧୁମଧାମରେ କରିବି ବୋଲି ରେଡ଼ି ହେଇସାରିଥିଲି, କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା ଅଲଗା। ସେ ଆମ ସ୍ତ୍ରୀକୁ ସମସ୍ତଙ୍କ ପାଖରୁ ଚଢ଼େଇ ଦେଲେ। ଶ୍ରୀ ତୋର ପତ୍ନୀ ନାତିଆ। ମୁଁ ଚାହୁଁନି ସେ ଅନାଥିନୀ ଭଳି ତାର ସଂସ୍କାର ହଉ। ସେ ସୁହାଗିନୀ, ସେ ହେଉଛି ମହାପାତ୍ର ବଂଶର ବୋହୂ। ତେଣୁ ତୁ ଏ ମଙ୍ଗଳସୂତ୍ର ଆଉ ସିନ୍ଦୁର ନେଇ ମୋ ନାତୁଣୀ ବୋହୂକୁ ପିନ୍ଧେଇ ଦେ। ସେ ସୁହାଗିନୀ ହେଇ ସ୍ୱର୍ଗକୁ ଯାଉ, ସୁହାଗିନୀ ହେଇ।
ନିହାରିକା ଆଣ୍ଟି, ସମସ୍ତେ କହୁଥିଲେ କି ମାମା ଏଇଠି ଅଛନ୍ତି, ହେଲେ କୋଉଠି? ମୁଁ ତ ତାଙ୍କୁ ଦେଖିପାରୁନି। ତମେ ତାଙ୍କୁ ଦେଖିପାରୁଛ କି? ଏଠି ନାହାନ୍ତି ନା ସିଏ? କେତେବେଳକୁ ମାମା ଏଠିକି ଆସିବେ? ଆଉ ବାକି ସମସ୍ତେ ସେମାନେ ଭିତରକୁ ଯାଇକି କ'ଣ କରୁଛନ୍ତି? ସେମାନେ କ'ଣ ମାମାଙ୍କୁ ଖୋଜୁଛନ୍ତି କି?
ମିଠି, ବହୁତ ଜୋରରେ ଭୋକ ଲାଗିଲାଣି ନା? ତୁ ରହ, ମୁଁ କିଛି ଖାଇବାକୁ ନେଇକି ଆସୁଛି। ଟିକେ ମିଠି ଉପରେ ନଜର ରଖିଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ମିଠି, ମୁଁ ଜାଣିଛି ଶ୍ରୀ କୋଉଠି ଅଛନ୍ତି। ତତେ କ'ଣ ଏପର୍ଯ୍ୟନ୍ତ ସେ ଦେଖାଯାଉନାହାନ୍ତି?
ନା, ମାମା ତ ମତେ ଦେଖାଯାଉନାହାନ୍ତି। ତମକୁ ଦେଖାଯାଉଛନ୍ତି କି? କୋଉଠି ଅଛନ୍ତି ମାମା?
ତୁ ଯିବୁ ମୋ ସାଙ୍ଗରେ ସେଠିକି?
ହଁ, ମୁଁ ତ ସେତେବେଳୁ ଏ କଥା କହୁଛି, ହେଲେ ମତେ କେହି ବି ସାଙ୍ଗରେ ନେଇକି ଯାଉନାହାନ୍ତି।
ଚାଲ ଯିବା, ମୁଁ ତତେ ନେଇକି ଯିବି ସେଠିକି।
ରୁହ, କୁଆଡ଼େ ନେଇକି ଯାଉଛ ତାକୁ?
ମାମାଙ୍କ ପାଖକୁ।
ତମେ ଜାଣିଛ ମାମା କୋଉଠି ଅଛନ୍ତି? ଜାଣିନ ନା? ଇଏ ଜାଣିଛନ୍ତି କି ମାମା କୋଉଠି ଅଛନ୍ତି।
ବହୁତ ସମୟ ହେଲା କାନ୍ଦିଲେଣି, ଆଉ ବେଶୀ କାନ୍ଦିଲେ ଦେହର ପାଣି ସବୁ ଆଖିରେ ଲୁହ ହେଇ ବୋହିଯିବ, ଆଉ ଦେହରେ ଜଳୀୟ ଅଂଶ ଅଭାବ ଦେଖାଦେବ। ନିଅନ୍ତୁ, ପାଣି ପିଇ ଦିଅନ୍ତୁ। ମୋତେ ଏମିତି ଦେଖୁଛନ୍ତି କ'ଣ ମାଉସୀ? ମୁଁ ତ ଆପଣଙ୍କ ଭଲ ପାଇଁ ହିଁ କହୁଛି। ଥରେ ଭାବନ୍ତୁ, ଶ୍ରୀ ଆପଣଙ୍କ ପାଖରେ ଥିଲେ ସିଏ ବି ଠିକ୍ ଏଇଆ କରିଥାନ୍ତି ନା? ମାଉସୀ, ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ ଅଛି। ମୋ ଚିନ୍ତା କରିବା କାହାରି ଦରକାର ନାହିଁ। ମୋ ପାଚିଲା ଫଳ ମୋରି ଆଖି ଆଗରେ ଶ୍ରୀ ଯେତେବେଳେ ଚାଲିଗଲା, ମୁଁ ଠିକ ଅଛି, ଠିକ ଅଛି।
ଦେଖନ୍ତୁ ମାଉସୀ, ଏଇ ସମୟରେ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ମୋ ସ୍ତ୍ରୀ ସିନା ଚାଲିଗଲେ, କିନ୍ତୁ ମିଠିର ଜୀବନରେ ଆପଣଙ୍କର ଆବଶ୍ୟକତା ବହୁତ ବେଶୀ। ଆପଣ ଯଦି ଏମିତି କାନ୍ଦିବେ ତାହେଲେ ମିଠିକୁ ସମ୍ଭାଳିବ କିଏ? ଆପଣଙ୍କୁ ମିଠିର ପାଖେ ପାଖେ ରହିବାକୁ ପଡ଼ିବ।
ତାମାନେ ସେମାନେ କ'ଣ ମିଠିକି ଏ ଘରୁ ବାହାର କରିଦେବେ?
ନାଇଁ ନାଇଁ ମାଉସୀ, ମୁଁ ଥିବା ପର୍ଯ୍ୟନ୍ତ ସେମାନଙ୍କୁ ଏ କାମ କରିବା ପାଇଁ କେବେ ବି ଦେବିନି। ଆପଣ ଜମା ବି ଚିନ୍ତା କରନ୍ତୁନି। ଶ୍ରୀ ସିନା ଚାଲିଗଲେ, ତାଙ୍କ ଆତ୍ମାର ଶାନ୍ତି ପାଇଁ ଶୁଦ୍ଧି କାମ ସବୁ କରିବାକୁ ପଡ଼ିବ ନା ନାହିଁ? ଆଉ ସେ କାମ ମୋ ଛଡ଼ା ତାଙ୍କର କିଏ ଅଛି ଯେ କରିବ? ମୋତେ ହିଁ ସେସବୁ ସମ୍ଭାଳିବାକୁ ପଡ଼ିବ। ବାସ୍, ମୁଁ ଆସୁଛି।
ରୁହ ବାପା, ନିଅ, ଏଇଟା ଶ୍ରୀ ଘରର ଦଲିଲ, ୟାକୁ ତମେ ପାଖରେ ରଖିଥାଅ, ନହେଲେ ତମେ ଏଠୁ ଗଲା ପରେ ସେ ରାକ୍ଷସ ଖୋଜି ଖୋଜି ଆସି ୟାକୁ ନେଇଯିବ। ସେତିକି ବେଳୁ ତ ସେଇ ୟାକୁ ହିଁ ଖୋଜୁଛି। ମୁଁ ବୁଢ଼ୀ ଲୋକ, ମୁଁ କ'ଣ ତାକୁ ଅଟକେଇ ପାରିବି?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମାଉସୀ, ଶ୍ରୀଙ୍କ ଘରର ଦଲିଲ ମୋ ପାଖରେ ପୁରା ସେଭ୍ ହେଇକି ରହିବ। ମୁଁ ଆସୁଛି।
ମିଠି, ନେ ଧର। ତମେ ଟିକେ ମୋ ସହିତ ସାଇଡକୁ ଆସ, ଆସ। ତମେ ପାଗଳି ହେଇଗଲଣି? କୁଆଡ଼େ ବାହାରିଥିଲ ମିଠିକୁ ନେଇକି ଶ୍ମଶାନ ଘାଟ ଯିବା ପାଇଁ? ଜାଣିଛ ତ ସ୍ତ୍ରୀ ଲୋକମାନଙ୍କୁ ଶ୍ମଶାନ ଘାଟ ଯିବା ପାଇଁ ଅନୁମତି ନାହିଁ। ଓ ମିଠିକୁ ନେଇକି ଯଦି ତମେ ସେଠିକି ଯାଇଥାନ୍ତ, ସ୍ତ୍ରୀର ଏମିତି ଅବସ୍ଥା ଦେଖି ମିଠିର କ'ଣ ଅବସ୍ଥା ହେଇଥାନ୍ତା, ସେ କଥା କେବେ ଚିନ୍ତା କରିଛ? ମୁଁ କ'ଣ ମୂର୍ଖ? ମୁଁ ଚାହିଁଥିଲେ କ'ଣ ମିଠିକୁ ସେଠିକି ନେଇକି ଯାଇପାରିନଥାନ୍ତି?
ମୁଁ ସେଇଆ ନ କରିକି ମିଠିକୁ ଏଠି ଅଟକେଇକି ରଖିଲି। ତମେ କ'ଣ କିଛି ବୁଝିପାରୁନ?
ଆରେ ତମେ ତ ମୋ ଉପରେ ଅଯଥାରେ ରାଗି ଯାଉଛ। ମୁଁ ତ ବାସ୍ ଖାଲି ମିଠିର ମନ ବୁଝିବା ପାଇଁ ଏକଥା କହୁଥିଲି। ମୁଁ କ'ଣ ତାକୁ ସତରେ ଶ୍ମଶାନ ଘାଟକୁ ନେଇକି ଯାଇଥାନ୍ତି? ବାସ୍ ଏଇଠି ସେଇଠି ଟିକେ ବୁଲେଇ ଆଣିଥାନ୍ତି ନା।
ମୁଁ ଭଲ ଭାବେ ଜାଣିଛି ତମେ ମିଠିକୁ ବୁଝେଇବା ପାଇଁ ନୁହଁ, ତାକୁ ଟର୍ଚର କରିବା ପାଇଁ ସେଠିକି ନେଇକି ଯିବା ପାଇଁ ବାହାରିଥିଲ। ଆଉ ଯଦି ସତକୁ ସତ ତମେ ତାକୁ ସେଠିକି ନେଇକି ଯାଇନଥାନ୍ତ, ତାହେଲେ ଗୋଟେ ଛୋଟ ଛୁଆକୁ ମିଛ ଆଶା ଦେଖେଇବା କ'ଣ ଦରକାର?
ଆଶ୍ଚର୍ଯ୍ୟ, ମିଛ ଆଶା ତ ତମେ ମାନେ ତାକୁ ଦେଖାଉଛ। ଗୋଟେ ଛୁଆର ମା ମରିଯାଇଛି, ଶବ ସତ୍କାର ପାଇଁ ଶ୍ମଶାନ ଘାଟକୁ ବି ଆସିଲାଣି, କିନ୍ତୁ ତମେ ମାନେ ଏ ପର୍ଯ୍ୟନ୍ତ ତାକୁ ଜଣଉନ। ଭାବି ପାରୁଛ ତ, ଯେତେବେଳେ ସେ ବଡ଼ ହବ ଆଉ ଏସବୁ କଥା ଜାଣିବ, ତମକୁ କ୍ଷମା ଦବ ତ ସିଏ? ସେ ଛୁଆ ଏବେ ବି ମନେ ମନେ ତା ମାକୁ ଖୋଜୁଛି। କୁହ, ଏଇଟା କ'ଣ ତା ପ୍ରତି ତମର ଟର୍ଚର ନୁହେଁ?
ନିହାରିକା ଆଣ୍ଟି, ଏବେ ସମୟ କେତେ ହେଲାଣି?
12:05 ହେଲାଣି। କାହିଁକି ପଚାରୁଛୁ? ତୁ ସମୟ ଜାଣି କ'ଣ କରିବୁ?
ମତେ କିଛି ଟଙ୍କା ଦେବ? ଅଙ୍କଲ, ମତେ କ୍ୟାଣ୍ଡେଲ୍ସ ଦେଇ ଦିଅନ୍ତୁ।
କ'ଣ କରୁଛୁ ମିଠି? କ'ଣ ମାଗୁଛୁ ତାଙ୍କୁ?
ମୁଁ ମାଗୁନି, କିଣୁଛି, କ୍ୟାଣ୍ଡେଲ କିଣୁଛି।
କ୍ୟାଣ୍ଡେଲ କ'ଣ କରିବୁ?
ତମର ମନେ ନାହିଁ ନା, ଆଜି ହେଲା ଶ୍ରୀଙ୍କ birthday.
Will you marry me, Shri?
ପାଏ ବରୁଣେ ଦଶ ଦିଗ ପାଳେ ଏ ପିଣ୍ଡକୁ ଆମ୍ଭେ ଦହନ କରୁଛୁ। ଏ ପିଣ୍ଡରେ ପ୍ରାଣ ଥିଲେ ପଶୁ ପଶୁ ପଶୁ। ପାଏ ବରୁଣେ ଦଶ ଦିଗ ପାଳେ ଏ ପିଣ୍ଡକୁ ଆମ୍ଭେ ଦହନ କରୁଛୁ। ଏ ପିଣ୍ଡରେ ପ୍ରାଣ ଥିଲେ ପଶୁ ପଶୁ ପଶୁ।
ବନ୍ଦ କର ମିଠି। ଶ୍ରୀ ଆଉ ଆସିବନି। ଶ୍ରୀ ଆମ ସମସ୍ତଙ୍କୁ ଛାଡ଼ିକି ଯାଇସାରିଛି। ଆମ ସମସ୍ତଙ୍କୁ ଛାଡ଼ିକି ଯାଇସାରିଛି ସେ।
କଳସ ଧର ମିଠି, ଶ୍ରୀ ୟାର ଭିତରେ ଅଛନ୍ତି।
ଜେଡି, ଚାଲ ଆମେ ଶୀଘ୍ର ଘରକୁ ଯିବା।
ତୁ ଯା ନାତିଆ, ଏବେ ତୁ ମିଠି ପାଖରେ ରହ। ଏବେ ତୁ ତା ପାଖରେ ରହିବା ତୋର ନିହାତି ଜରୁରୀ। ସେ ତା ମାକୁ ହରେଇଛି। ଆରେ ବାବା, ସେ ପର୍ଯ୍ୟନ୍ତ ମିଠି ମାନସିକ ଭାବରେ ଭଲ ନ ହେଇଛି, ତୁ ତା ପାଖେ ପାଖେ ରହ। ଆଉ ଯେତେବେଳେ ସେ ବେଟର ଫିଲ୍ କରିବ, ତୁ ତାକୁ ସାଙ୍ଗରେ ଧରି ଦି ଜଣ ଯାକ ମହାପାତ୍ର ବଙ୍ଗଳାକୁ ଚାଲି ଆସିବ। ଏ ବୁଢ଼ା ତମ ଦି ଜଣଙ୍କୁ ସେଠି ଅପେକ୍ଷା କରିଥିବ।
ତୁ ଚିନ୍ତା କରନି, ମୁଁ ମାଲିକଙ୍କୁ ସାଙ୍ଗରେ ନେଇ ଚାଲିଯିବି, ତୁ ଯା।
ଏତେବେଳକୁ ଶ୍ରୀ ଏମାନଙ୍କ ସାଙ୍ଗରେ ଥାନ୍ତେ କି ତିନି ଜଣ ଯାକ ହାତ ଧରାଧରି ଚାଲିଥାନ୍ତେ, କେତେ ବଢ଼ିଆ ଲାଗିଥାନ୍ତା ସେ ମୁହୂର୍ତ୍ତ।
ଏଇଟା ତ ଜୀବନ ମାଲିକ। ମଣିଷ ଯାହା ଚାହେଁ ତା ଜୀବନରେ ସମ୍ପୂର୍ଣ୍ଣ ଭାବରେ ତାର ଓଲଟାଟା ହିଁ ହୁଏ। ଚାଲନ୍ତୁ ଯିବା।
ଏତେ ଗୁଡ଼େ ଲୋକ ଏଠି, ଏତେ ଲୋକ ଏଠି ଗହଳି କରୁଛନ୍ତି କାହିଁକି? ମୁଁ ବାରମ୍ବାର କହିଥିଲି ରୁକ୍ମିଣୀକି ଏସବୁ କଥା କାହାରି ଆଗରେ କହିବା ଦରକାର ନାହିଁ ବୋଲି।
ରାଜ,
ମୁଁ ନ କହିବା ପର୍ଯ୍ୟନ୍ତ କେହି ଗାଡ଼ିରୁ ଓହ୍ଲେଇବନି।
ଶ୍ରୀ କ'ଣ ସତରେ ଆଉ ନାହିଁ?
ସତରେ କ'ଣ ସେ ଦୁନିଆ ଛାଡ଼ି ଚାଲିଗଲା?
ହଁ, ସେଇଆ ହିଁ ହେଇଥିବ, ନହେଲେ ରାଜ କଣ ଧୋତି ଗାମୁଛା ପିନ୍ଧିଥାନ୍ତେ?
ତମେ ସିଧାସଳଖ ମଶାଣିରୁ ଫେରୁଛ ନା ଶ୍ରୀକୁ ଦାହ କରି?
ଆରେ ଇଏ ତ ଶ୍ରୀର କେହି ନୁହନ୍ତି, ଶ୍ରୀର ପୁଣି ଦାହ ସଂସ୍କାର ଇଏ କେମିତି କଲେ?
ଦେଖନ୍ତୁ, ଆପଣମାନେ ଏଠି ଭିଡ଼ ନ ଜମେଇ ନିଜ ନିଜ ଘରକୁ ଯାଆନ୍ତୁ। ବର୍ତ୍ତମାନ ମିଠିର ମାନସିକ ଅବସ୍ଥା ଠିକ୍ ନାହିଁ। ଆପଣମାନେ ଦୟାକରି ସେ ଛୋଟିଆ ଝିଅର କଥା ଟିକେ ବୁଝନ୍ତୁ। ଶ୍ରୀଙ୍କୁ ହରେଇ ମିଠି ଏକ ପ୍ରକାର ମୂକ ପାଲଟି ଯାଇଛନ୍ତି। ତାଙ୍କୁ ଟିକେ ଶାନ୍ତି ଦରକାର। ଆପଣ ଟିକେ ବୁଝନ୍ତୁ ପ୍ଲିଜ୍। ଆପଣମାନେ ପରେ ଆସିବେ, ମୁଁ ଏବେ ମିଠିଙ୍କୁ ଘରକୁ ନେଇକି ଯାଉଛି।
କୋଉ ଘରକୁ ମିଠିକୁ ନେଇଯିବାକୁ ଚାହୁଁଛନ୍ତି ରାଜ? ଯୋଉ ଘରେ ଶ୍ରୀ ରହୁଥିଲା ସେଇ ଘରର ସବୁ ସାମାନ ପତ୍ର ଏମାନେ ଏଠି ବିକ୍ରି କରିଦଉଛନ୍ତି।
କ'ଣ ହେଲା?
ଆମେ ତ ସେତେବେଳେ ଏକଥା ବୁଝିପାରୁନୁ ଏମାନେ ଏଠି ସବୁ କାହିଁକି କରୁଛନ୍ତି।
ପ୍ଲିଜ୍ ଟିକେ ସାଇଡ୍ ହୁଅନ୍ତୁ।
ନାହିଁ ନାହିଁ ନାହିଁ, ଇଏ ଶ୍ରୀର ସନ୍ତକ। ମୁଁ ତମମାନଙ୍କୁ ହାତ ଯୋଡୁଛି, ଶ୍ରୀ ଚାଲିଗଲା ପରେ ଏସବୁ ଜିନିଷ ଉପରେ କେବଳ ତା ଝିଅ ମିଠିର ଅଧିକାର ଅଛି। ତମମାନେ ଏକୁ ନେଇକିରି ଏଠୁ କୁଆଡ଼େ ଯାଅନି। ଛୋଟ ପିଲାଟାକୁ ତମମାନେ ବେଘର କରିଦିଅନି, ତା ଅଧିକାର ତା ପାଖରୁ ଛଡ଼େଇ ନିଅନି। ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ସେମିତି କରନି।
କଥା କ'ଣ ଭାର୍ଗବୀ? ମୁଁ ଦେଖୁଛି ତମେ ମୋ ସାଙ୍ଗେ ବସି ଚାହା ପିଉଛ ସିନା, ହେଲେ ତମ ମନ ଆଦୌ ଚାହା ପିଇବାରେ ନାହିଁ। ତମେ ଟେନ୍ସ ଥିଲାବେଳେ ଜଣାପଡ଼ୁଛ। ମୋତେ କୁହ, ତମେ କ'ଣ ନୂଆ କାରନାମା କିଛି ଆରମ୍ଭ କରୁଛ?